ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ଓ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ସକାଲୁ ସକାଲୁ ଏଇଟା ଦେଖୁନ୍ ମୁଇଁ କାଣା କରୁଛେଁ ଯେ। ଆଉ ଆଗର ଦିନ ଏଇଟା ହଜବେଣ୍ଡ ଆଣିଥିଲେ ଗ୍ରୋସରୀ ସାମାନ ବୋଇଲେ କିନି ମୁଇଁ ଏଇଟା ବେଗ୍ରେ ଥିଲା ତେଲନି ବାହାର କରେଇଛି ତାଲି। ତ ଇହାଦେ କିନି ସକାଲୁ ମୁଇଁ ଟିଫିନ୍ ବନଉଛେଁ, ତ ସିମେଇ ବନାମି, ସିମେଇ ଉପମା। ବେଲେ ଏଇଟା ସିମେଇ ବାହାର କରାବାର୍ ଲାଗି ଏକା ବେଗ୍ରୁ ଏକା ବାହାର କରାଲି। ଦେଖିଲି ବେଲକେ କିନି ଚାଟି ପୁରା ସରସର ହେଇଯାଇଥିଲା ନ ବେଗ୍ ଥି। ଆଉ କିନି ଖରା ମାସେ କିନି ଚାଟି ପୁରା କେନ୍ତା ଯେ ପୁରା ବହୁତ ହେସନ୍ ସବୁଆଡ଼େ ଏକାନ, କେନ୍ସି ଜିନିଷ୍ ଗୁଟେ ରଖି ନି ହେବାର୍। ତ ଦେଖୁନ୍, ଚାଟି ସରସର ହେଇଯାଇଛନ୍ ସବୁଆଡ଼େ। ବେଲେ ଇଟା କେନ୍ଥି ଚାଟି ହେଇଛନ୍ ବୋଲି ଇଟା ଦେଖୁଥିଲି ମୁଇଁ। ତ ଚନା ଯେନ୍ ଆଣିଥିଲେ କିନି ଚନା ଥି ହେଇଛନ୍ କେଁ ବଧେ ବୋଲି ଭାବୁଥିଲି। ଦେଖଲା ବେଲକେ କିନି ଚାଟି ଦେଖୁନ୍ କେନ୍ତା ରଙ୍ଗୁଛନ୍ ଯେ, ଲାଲ ଚାଟି ଇଟା ସବୁ ହେଇଛନ୍। ଦେଖଲା ବେଲେ କିନି ସେ ଇପି ଯେନ ନା ହେଇଛି କେଁ, ଇପି ପ୍ୟାକେଟ୍ ଭିତରକେ ସମି ଯାଇଥିଲେ ଚାଟି। ତ ଏଇଟା ଝାଡ଼ୁଥିଲି। ଆଉ ଏଇଟା ଦେଖୁନ୍, ସିମେଇ ଆଣିଛନ୍, ତ ମୁଇଁ ବନଉଛେଁ ସିମେଇ ଉପମା। ତ ଚାଲୁନ୍ ଆଜିର ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ଆଉ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ, ଚ୍ୟାନେଲରେ କିଏ ନୂଆ ଅଛନ୍ ତ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିକି ଜଣାବେ କେନ୍ତା ଲାଗଲା ଯେ। ଇଟା ତ ଖାଲି ମୁଇଁ ଘରର ଡେଲି ରୁଟିନଟା ସେୟାର କରମି ଦିନାଦୁ, କାଣା କି କାହିଁ ବି ଯିବାର ନାଇଁନ ଇହାଦେ, ଖରା ମାସ ହେଲାନ। ତ ଯଦି କେନ୍ କେନ୍କେ ଯିମୁ ବୋଇଲେ ମୁଇଁ ସେଟା ତ ବ୍ଲଗ୍ରେ ସେୟାର କରମି, ଆଉ ଯଦି କାହିଁ ନି ଯିମୁ ବୋଇଲେ ତ ଏଇ ଘରର ଡେଲି ରୁଟିନ୍ ଟିକେ ସେୟାର କରମି ନ। ଆଉ ମୁଇଁ ଜାଣିଛେଁ ଆପଣମାନଙ୍କୁ ଡେଲି ରୁଟିନ୍ଟା ଭଲ୍ ନାଇଁ ଲାଗେ, ବାହାରକେ ଗଲାଟା ମାନେ ବେଶୀ ଦେଖସନ୍। ବାକି କାଁ କର୍ମା, ଯଦି ଡେଲି ମୁଇଁ ବ୍ଲଗ୍ ନାଇଁ ଦେମି ବୋଇଲେ ଫେର୍ ବନ୍ଦ ହେଇଯାଏସି ଆଉ ଭ୍ୟୁଜ୍ ନି ଆସିନ ଭଲସେ। ତ ହେଥିର୍ ଲାଗି ନ ଡେଲି ଏକା ବ୍ଲଗ୍ ଦେବାର୍ କି ଟ୍ରାଏ କରୁଛେଁ। ତ ଦେଖୁନ୍, ଇଆଡ଼େ ମୁଇଁ ସିମେଇ ଉପମା ବନଉଛେଁ ଏଇଟା। ତ ସବଜି ମାନେ ଏଇଟା କିନି ଭାଜି ଦେଇଥିଲି ନ, ଆଉ ମୁଇଁ ଏନ୍ତା କରି ଏକା ବନାସି ନ। ତ ଏଥିରେ ମୁଇଁ ପକେଇଛେଁ କ୍ୟାପ୍ସିକମ୍, ଗାଜର, ପିଆଜ ଆଉ ଲିସିଙ୍ଗା ପତର, ଜିରା ଏନ୍ତା କରି ଦେଇଥିଲି। ଆଉ ଫୁଲକୋବି ଥିଲେ କି ବନ୍ଧାକୋବି ଥିଲେ ଟିକେ ପକାଲେ ଭଲ୍ ଲାଗ୍ସି, ମଟର ଥିଲେ ବି ପକାଲେ ଭଲ୍ ଲାଗ୍ସି। ବାକି ନି ଥାଇ, ସରିଯାଇଥିଲା ବେଲେ ଏଇଟା ଖାଲି ଏକା ପକାଲି ଆରୁ ବନଉଛେଁ। ଆଉ ସିମେଇ ଉପମା କିନି ଭଲ୍ ଲାଗ୍ସି ମତେ ଖାଇବାର୍ କି, ତ ବନଉଛେଁ। ତ ଆପଣମାନେ ବି ଏନ୍ତା କରି ବନାବେ। ଆଉ ମୁଇଁ ବହୁତ ଥର ବନାସି, ଦେଖେଇଛେଁ କେତେ ଥର, ବେଲେ ହେଥିର୍ ଲାଗି ନ ନି ଦେଖେଇନ ଆଜି ପୁରା ରେସିପିଟା। ସବୁବେଲେ କେତେ ସବୁବେଲେ ସେ ରେସିପି କି ସେୟାର କରମି, ତ ହେନ୍ତା କଥା ଏ। ଯେନ୍ତା କରି ବନଉଛେଁ ଦେଖିଦଉନ୍ ଟିକେ। ଆଉ ଏଥିରେ ଲାଷ୍ଟ କିନି ହେଇଗଲା ପରେ ଏଇଟା ଦେଖୁନ୍, ଟମାଟୋ ସସ୍ ଟିକେ ପକେଇଦେଲି। ଆଉ ତାରପରେ ଏଥିରେ କିନି ଗରମ ପାନି ଟିକେ ଦେଇଦେମା, ଆଉ ଏଇଟା ଫୁଟିଗଲେ ହେଇଯିବା ସାଙ୍ଗେ ସାଙ୍ଗେ। ଆଉ ବହୁତ ଟେଷ୍ଟି ଲାଗ୍ସି ଏନ୍ତା କରି ବନାଲେ। ଆଉ ଆପଣମାନେ କେନ୍ତା କେନ୍ତା କରି ବନାସନ୍ ଯେ କମେଣ୍ଟ ଦ୍ୱାରା ବତାବେ ମତେ। ଅଧା ଲୋକ ଅଛନ୍ ଯେ ସିମେଇକେ ପହିଲା ସିଝେଇ ନେସନ୍, ତାପରେ ସବଜି ସୁଜା ମିଶେଇକରି କେନ୍ତା କେନ୍ତା କରସନ୍, ଘାଣ୍ଟସନ୍। ବାକି ମୁଇଁ ତ ଏନ୍ତା ଡାଇରେକ୍ଟ ଏକା କରସି, ମତେ ଭଲ୍ ଲାଗ୍ସି ଏନ୍ତା କରି କଲେ, ଆଉ ମସ୍ତ ବନସି ବି, ଭଲ୍ ଲାଗ୍ସି ବି। ତ ଦେଖୁନ୍, ବାକି କିନି ଇ ଲାଷ୍ଟକେ ଯେନ୍ ଗରମ ପାନି ଦେଲେ କିନି ତାପରେ ଯାଇକି ଏଇଟା ଭଲସେ, ଯେ ଥଣ୍ଡା ପାନି ଦେବେ ବେଲେ କିନି ହେଟା ଲଟକା ଚିଟକା ହେଇଯାଏସି, ଭଲ୍ ନି ଲାଗେ ଟିକେ। ତ ଟ୍ରାଏ କରବେ ଆପଣମାନେ ବି ଘରେ ବନାଲେ କିନି ଗରମ ପାନି ଦେବାର୍ କେ। ଗରମ ପାନି ଦେଲେ ସାଙ୍ଗେ ସାଙ୍ଗେ ଫୁଟି ବି ଯିବା ଆଉ ଜଲ୍ଦି ହେଇଯାଏସି, ପୁରା ମସ୍ତ ହେଇଯାଏସି। ତାରପରେ ଦେଖୁନ୍, ମୁଇଁ ଗାଧି ପଲାଲି, ଟିଫିନ୍ ବନେଇ ସାରିଲି ଆର୍ ଗାଧି ଗଲି। ଗାଧି କରି ଆସଲି ଆଉ ଏଇଟା ଦେଖୁନ୍, କୁରି ରାପି ହେଇ ଦଉଛେଁ ଟିକେ। ଆଉ ମୁଡ୍ ତ କୁଣ୍ଡେଇ ହେଇକରି ଯାଏସି ଗାଧି ସବୁଦିନେ ମୁଇଁ। ଆସ୍ଲା ପରେ ଏଇଟା ଟିକେ ପାଉଡ଼ର କ୍ରିମ୍ କାଁକଣା ଟିକେ ଲଗଉଛେଁ। ଆଉ ଇ ଖରା ମାସେ କିନି କ୍ରିମ୍ ଲଗାବାର୍ କେ ବିଲକୁଲ ବି ମତେ ଭଲ୍ ନି ଲାଗେ। ମୁଁ ଖାଲି ଶୀତ ମାସେ ନ ଟିକେ ଖାଲି କ୍ରିମ୍ ଲଗାସି, ଯାହା ବି ଲଗାସି। ବାକି ଖରା ମାସେ ମୁଇଁ ଟୋଟାଲି କ୍ରିମ୍ ହିଁ ନି ଲଗାଏ। ଖାଲି ଏଇଟା ପଣ୍ଡସ୍ ପାଉଡ଼ର ସ୍ୟାଣ୍ଡଲର ଯେନ୍ ହେଟା ଲଗାସି ନା ମୁଇଁ ସବୁଦିନେ। ତ ଦେଖୁନ୍ କେନ୍ତା କରି ଲଗଉଛେଁ ମୁଇଁ ଯେ, ଏନ୍ତା କରି ଏକା ଲଗାସି ନ। ଏନ୍ତା କରି ଲଗାଇଲେ କିନି ସବୁଆଡ଼େ ଠିକ୍ ହିସାବେ ଲାଗ୍ସି। ତ ଲଗେଇ ଲୁଗା ପକଉଁ, ସିନ୍ଦୁର ସୁନ୍ଦରା ଟିକେ ଲଗାମା ଆଉ ତାପରେ ଫେର୍ ଖାଏମା। ତ ଭୋଗ ବି ଲାଗଲାନ ବହୁତ ଜୋରରେ। ଆଉ ଏଇଟା କିନି ଖରା ମାସ ବୋଲିକିରି କିନି ସକାଳ ପାଇବା କି ପୁରା 5 ବାଜବା କି ପୁରା ବେଲୁଦା ହେଇଯାଉଛି, ଆର୍ ଘାଏକି ପୁରା ଖରା ହେଇଯାଉଛି ସବୁଆଡ଼େ। ଆଉ କିନି ଦିନ ବି ବେଶୀ ବଡ଼ କିନି ଖରା ମାସଟା, ତ କେତେବେଲେ ଦିନ ନି ଯିବାର ବାଗି ଲାଗୁଛେ, ପୁରା ବୋରିଂ ଲାଗିଯାଉଛେ ଘରେ, ବିଲକୁଲ ଭଲ୍ ନି ଲାଗ୍ବାର୍। ଗାଁ ଗୁଆଁ ଗଲେ ଟିକେ ଭଲ୍ ଲାଗତା ଯେ, କାଁ କରବ, ଖରା ମାସେ ଗାଁ ନ ଯାଇକି ରହିବି ନି ହୁଏ। ଲାଇନ୍ ବେଶୀ ପ୍ରୋବ୍ଲେମ୍ ହେସି କିନି ଗାଁ ମାନଙ୍କୁ, ଲାଇନ୍ କାଟୁଥିସନ୍ ନ ବେଲେ ହେଥିର୍ ଲାଗି ଗାଁକେ ବି ଯିବାର୍କେ ଡର୍ ଲାଗୁଛେ ସତ୍ କହିଲେ ହେବା। ଜିମିକା ବୋଲି ଭାବୁଛେଁ ଗାଁକେ, ବାକି କିନି ଏଇ ଶାଶୁ ଘର ଆଡ଼େ ଯାଇକିରି ଦିନାଦୁ ରହିକରି ଆତିଆ ବୋଲଛେଁ। ଫେର୍ ବାକି କିନି ଇନ ବୋର୍ ଲାଗୁଛେ ବୋଲିକରି ବୋଲୁନ୍ ତ ଫେର୍ କିନି ଲାଇନ୍ ପଲାବା ବେଲେ ହଇରାଣ ମୁଇଁ ଏକା ହେମି ବୁଆ, ନାଇଁ ଯା ବୋଲଛେଁ ଆର୍ ନାଇଁ ଯିବାର୍। ଇଟା କିଛି କାମରେ ନି ଥିଲେ କିନି ଯିବାର୍କେ ହେଥିର୍ ଲାଗି ମନେ ଲାଗେ। ଆଉ କାମ ପଡ଼ଲେ ତ ବାଧ୍ୟ ଏକା ଯିବେ, ଲାଇନ୍ ଯାଉନ୍ କି ଜାଣା ବି ହଉ। ତ ହେନ୍ତା କଥା ଏ। ବେଲେ ଦେଖୁଁ, କାମ କୁମା କିଛି ପଡ଼ବା ବେଲେ ଫେର୍ ଯିମା, ନହେଲେ ଇହାଦେ ନାଇଁ ଯାନ ଆରୁ ବୋଲି ଭାବୁଛେଁ। ଆଉ ଇନ କିନି ମୋର୍ ହେ ନାଇଟିରେ ହୁକ୍ ଗୁଟେ ଲାଗିଛେ ଯେ କିନି ସେଟା ଖାଲି ହାତେ ଧରେଇ ହଉଛେ ନ। ଟିକେ ଉପରକେ ନେବେ ବୋଲେ କିନି ହାତେ ଧରେଇ ଯାଉଛି। ହେନ ଗୁଟେ ହାତେ ଯେନ୍ ମହାପ୍ରଭୁଙ୍କର ସୂତା ବାନ୍ଧିଛେ କିନି ସେଥି ଧରେଇ ହଉଛି ଖାଲି ସବୁବେଲେ।
ଆଉ କପାଲେ କିନି ସିନ୍ଦୁର ତ ରହେ ନାଇଁ ବିଲକୁଲ, ମିଟି ଯାଏସି ଝାଲ ଥି, ବୋଇଲେ ଟିକଲି ଗୁଟେ ହେଟା ଲଗେଇ ପକାଲି। ଆଉ ସବୁବେଲେ ମୁଇଁ ଟିକଲି ଏକା ଲଗଉଛେ ନ ଏବେ, ସିନ୍ଦୁର ବିଲକୁଲ କପାଲେ ନାଇଁ ଲଗାବାର୍, ଟିକେ ଖାଲି ଜଷ୍ଟ ଲଗେଇ ଦେସି ଉପରେ ଉପରେ। ଆଉ ଯଦି ଟିକଲି ନି ଲଗାବି ଆଉ ସିନ୍ଦୁର ଲଗାବେ କିନି ବୋଇଲେ ଘାଏକେ ମିଟି ଯାଏସି ଝାଲ ଥି। ତ ହେଥିର୍ ଲାଗି ନ ତ ରେଡ଼ି ହେଇ ପକଉଁ ଜଲ୍ଦି ଜଲ୍ଦି, ଆଉ ତାପରେ ଫେର୍ ରନ୍ଧା ବଢ଼ା କର୍ମା। ଆଉ ଆଜି ମୁଇଁ ଫେର୍ ଘାଏ ଗୁଟେ ନୂଆ ଜିନିଷଟେ ରାନ୍ଧମି, ତ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି ବୋଲି ଭାବିଛେଁ। ତ ନୂଆ ଜିନିଷ୍ ବେଲେ କାଣା, ହେଟା ତ ସମସ୍ତେ ରାନ୍ଧୁଛନ୍, ସବେ ଜାନିଛନ୍, ବାକି ଯେନ୍ମାନେ ନାଇଁ ଜାନି ସେମାନଙ୍କର୍ ଲାଗି ନୂଆ ଏ। ମୁଇଁ ବି ଆଘ କିନି ନି ରାନ୍ଧି ଜାନଥି ହେଟା, ତ ୟୁଟ୍ୟୁବ୍ ନୁ ସର୍ଚ୍ଚ ମାରି ଦେଖ୍ସି, ପଚରେଇ ଦେଖ୍ସି। ମୁଇଁ ହେନ୍ତା କର୍ସି, ଯେନ୍ ଜିନିଷ୍ ନି ରାନ୍ଧି ଜାନଲେ କିନି ସେଟା ମୋର୍ ମା'କେ ଫୋନ୍ କରିକିରି ପଚରାସି କେନ୍ତା କରି ରାନ୍ଧସନ୍ ଇଟା ବୋଲିକରି ଆଗେ। ଆଉ ଏବେ କିନି ଇ ଯେନ୍ ୟୁଟ୍ୟୁବ୍ ଆଇଲା ଦିନୁ କିନି ୟୁଟ୍ୟୁବ୍ ଥି ତ ସବୁ ଜିନିଷ୍ ବାହାରୁଛେ, ଯେନ୍ଟା ସର୍ଚ୍ଚ ମାରବେ ଆପଣମାନେ। ତ ଆଉ ମୋର୍ ମା'କେ କଲ୍ କରିକିରି ପଚରାବାର୍ ନାଇଁ ପଡ଼ବାର୍ ନ। ନହେଲେ ଆଗ ୟୁଟ୍ୟୁବ୍ ନି ଥାଇ ବେଲେ କିନି ଯେନ୍ ଜିନିଷ୍ ନି ଜାନଲେ କିନି ରାନ୍ଧି, ସେଟା ମୋର୍ ମା'କେ ଫୋନ୍ କରେ ଆର୍ ପଚରେଇ ପକେଁ କେନ୍ତା କରି ରାନ୍ଧମି ବୋଲି।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ରେଡ଼ି ହେଇଗଲି ମୁଇଁ, ଗାଧି ଗୁଧା କରି ଆଇଲିନ। ତ ବ୍ରେକଫାଷ୍ଟ ତ ବନେଇଛେଁ ସିମେଇ ଉପମା। ତ ଚାଲ ଖାଇ ଖୁଆ ଦେସି ଆଉ ଫେର୍ ରନ୍ଧା ବଢ଼ା କର୍ମା। ଆଉ ଆଜି କାଣା କାଣା ରାନ୍ଧମି ସେଟା ମୁଇଁ ଆପଣମାନଙ୍କୁ ବ୍ଲଗ୍ରେ ସେୟାର କର୍ମି। ତ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍। ଆଜିର ବ୍ଲଗ୍ ଯଦି ଭଲ ଲାଗ୍ବା ତ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ, ଚ୍ୟାନେଲ୍ରେ କିଏ ନୂଆ ଅଛନ୍ ତ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିକି ଜଣାବେ କେନ୍ତା ଲାଗଲା ଆଜି। ଫ୍ୟାନ୍ ଚଲୁଛି, ସାଉଣ୍ଡ ବୋଧେ ଭଏସ୍ ବୋଧେ କେନ୍ତା ଶୁଭାବା କି ଜାନୁ। ତ ଯାଅ ଖାଇମା, ଭୋକ ଲାଗଲାନ, ଟାଇମ୍ ହେଇଗଲାନ 10। ଗାଧି ଗୁଧା କରି ଆଇଲି, ଅଧା କାମ ସାରି ଦେଇକରି ଗାଧି ଗଲି ବୋଲୁନ୍ ତ। ଇହାଦେ ଖାଲି ରାନ୍ଧବାର୍ ବାକି ଅଛି।
ଆଉ ଦେଖୁନ୍, ଆସିଗଲା ମୋର୍ ନାସ୍ତା। ଆଉ ଇଟା କିନି ପରଟା ଗୁଟେ, ଇଟା ରାତିରଟା ଥିଲା, ବାସି ରୁଟି ଯେନ୍ଟା କହେସନ୍। ତ ମୁଇଁ ଇଟା କିନି ସବୁଦିନେ ବାସି ରୁଟି ଖାଉଛେଁ। ଆଉ ଡକ୍ଟର ମତେ କହିଛନ୍ ଯେ ବାସି ରୁଟି ଖାଇବ, ଭଲ୍ ହେ ବୋଲି ବଡି ଲାଗି। ବୋଇଲେ ବିପି ଟିକେ ଟିକେ ବାହାରୁଛେ କିନି, ବୋଇଲେ ହେଥିର୍ ଲାଗି ନ ତ ବାସି ରୁଟି ଟିକେ ଟିକେ ଖାଏସି ପହେଲା। ବୋଇଲେ ସକାଲୁ ସବୁଦିନେ କିନି ଯେତେବେଲେ ଖାଏସି ନାସ୍ତା, ତାର୍ ମାନେ ପହେଲା ବାସି ରୁଟି ଚାହା ସାଙ୍ଗେ ଖାଏସି, ଆଉ ତାର୍ ପରେ ଫେର୍ ଜାଣା ବନେଇଥିସି ଖାଏସି। ତ ହେନ୍ତା କଥା ଏ। ଆଉ ବାସି ରୁଟି ଖାଇଲେ କାଣା ହେସି ମୁଇଁ ତ ଭଲସେ ନାଇଁ ଜାନି, ବାକି ଡକ୍ଟର ବାସି ରୁଟି ଖାଇବ, ବିପି ଲାଗି ଭଲ୍ ହେ ବୋଲିକିରି କହିଲେ। ମଝିରେ ବିପି ଟିକେ ବାହାରି ଯାଇଥିଲା, ବେଲେ ହେଥିର୍ ଲାଗି ନ ଖାଉଛେଁ ହେତ୍କି ଦିନୁ। ଆଉ ଭଲ୍ ଲାଗ୍ସି କିନି ସକାଲୁ ଏକେ ପାରେକେ କାଁ ଜିନିଷ୍ ଗୁଟେ ଖାଇଲେ କିନି ଅଏଲିଟା କି କାଣା ଗୁଟେ ଭଲ୍ ନି ଲାଗେ। ଆଉ ରୁଟି ଟିକେ ଖାଇଦେବେ ଚା ସାଙ୍ଗେ, ଆଉ ତାପରେ ଜାଣା ବି ଖାଇବେ ବୋଇଲେ କିନି ଭଲ୍ ଲାଗ୍ସି। ତ ହେଥିର୍ ଲାଗି ନ ଆଉ ଜଲ୍ଦି ଜଲ୍ଦି ଖାଇ ପକାସି। ଆଉ ହଜବେଣ୍ଡ ତ ଖାଇକରି ଡ୍ୟୁଟି ଯାଇଥିଲେ ନ ସେ, ତାପରେ ଖାଇଲେ। ସକାଲୁ ମୁଇଁ ଟିଫିନ୍ ବନେଇଦେଲି, ଖାଇକରି ସେ ଡ୍ୟୁଟି ବାହାରିଲେ। ଆଉ ତାପରେ ମୁଇଁ ଏଇଟା ଗାଧି ଗଲି, ଗାଧି କରି ଆସ୍ଲି, ଆରାମସେ ଖାଇ ପିଇ କରି ଇହାଦେ ତାପରେ ରନ୍ଧା ବଢ଼ା କର୍ମା। ଏଇଟା କେଁ ଶାଗ୍ କହୁନ୍? ଗଧ ଶାଗ। କିଏ କିଏ ଜାନିଛ, କିଏ କିଏ ନାଇଁ ଜାନି, କମେଣ୍ଟ ଦ୍ୱାରା ବତାବ ମତେ। ଆଉ କିନି ମୁଇଁ ହଠାତ୍ ସୋର୍ କରି ପକାଲି ଯେ ମତେ ଭିଡ଼ିଓ ବନାବାର ଅଛି, ଗୋଧ ଶାଗର ରେସିପି ଦେବାର ଅଛି। ତ ହେଥିର୍ଲାଗି ଏକା ଇହାଦେ ଭିଡ଼ିଓ ସୁଟ୍ କରୁଛେଁ, ଯେନ୍ତା କି ଅଧା ବାଛି ସାରିଥିଲି ନ, ଆଉ ଫେର୍ ସୋର୍ ହେଇଗଲା ହଠାତ୍, ଭିଡ଼ିଓ ବନେଇଥିଲେ ହେଇଥିତା, ତ ବନେଇ ପକାଲି ଟିକେ। ଆଉ ଏଇଟା ଦେଖୁନ୍ କେତିରେ ଅଛି ତାଲି। ମତେ କିନି ଶାଗ୍ ବାଛବାର୍କେ ବହୁତ ଗଧରା ଲାଗ୍ସି, ବୋରିଂ କାମ ଏଇଟା। ଆର ବିଶ୍ୱାସ ନି କରବ, ମୁଇଁ ଅଧା ଘଣ୍ଟା ହେଲାନ ବସିଛେଁ, ହେତ୍କି ବେଲୁ ହେଲାନ ଏତ୍କି ଖାଲି ଶାଗ୍ ବାଛିଛେଁ, ମୋବାଇଲ ଦେଖି ଦେଖି ଶାଗ୍ ବାଛୁଛେଁ। ତ କାହା କାହାକେ ଶାଗ୍ ବାଛବାର୍କେ ବୋର୍ ଲାଗ୍ସି ଯେ କମେଣ୍ଟ ଦ୍ୱାରା ଜଣାବ। ମତେ ତ ବହୁତ ବୋରିଂ ଲାଗ୍ସି। ଆଉ ଇ ଶାଗ୍ କେନୁ ଆଣିଛନ୍ ଯେ ବି ମୁଇଁ ବତେଇ ଦଉଛେଁ ଆପଣମାନଙ୍କୁ। ଇଟା କିନି ମୋର୍ ମାମୁଁ ଶ୍ୱଶୁର ଘରର୍ ଘରୁ ଅନା ହେଇଛେ। ବେଲେ ହେନ ମୋର୍ ନନ୍ଦ ଗୁଟେ ଅଛନ୍, ମାମୁଁ ଶ୍ୱଶୁରର୍ ଝିଅ, ତ ସେ ଇଟା ଦେଇ ପଠେଇଛନ୍। ଆଉ ହଜବେଣ୍ଡ ଡ୍ୟୁଟି ଯେନ୍ କେ ନେଇ ଯାଏସନ୍ କେ, ହେନ ତାକର୍ ଗାଁ ଏ, ତାକର୍ ଥାନା ଯେନ୍ଟା ହେଟା ତାକର୍ ଗାଁ ଏ। ବେଲେ ହେନ ଆନିକରି ଆଇଥିଲେ ଇଟା, କଲ୍ କରିଥିଲେ ଶାଗ୍ ନେଇ ଆଇବେ ବୋଲିକରି, ବେଲେ ଯାଇଥିଲେ, ବେଲେ ଆନିକରି ଆଇଥିଲେ। ତ ରାନ୍ଧମା। ଆଉ ମୁଇଁ କିନି ମତେ ଭଲ୍ ଲାଗ୍ସି ଗୋଧ ଶାଗ୍ ବେଲେ କିନି ହେତାକୁ କହେସି, ଇନୁ କିନି କିଣଲାଟା କିନି ଭଲ୍ଟା ନି ମିଲିବେ ଲାଗ୍ସି ମତେ, କେନୁ କେନୁ ଘିଚି ଆନିଥିବେ ଆର୍ ବିକୁଥିବେ ବୁଆ ବଜାରେ ବଲସି। ଆମେ ଗଧ ଶାଗ୍ କେବେ ଘିନି କରି ନାଇଁ ଖାଏ, ଅସ୍କର ଲାଗ୍ସି ମତେ ଟିକେ। ତ ଇଟା ମୋର୍ ନନ୍ଦ କିନି କେ କହେସି ମୁଇଁ, ବେଲେ ଯେନ୍ ଗାଁ ମାନଙ୍କୁ ଖେତ୍ ମାନେ ଥିସି କିନି, ସବଜି ସୁବଜା ଜଗାସନ୍, କାଁ କାଣା ଜଗାସନ୍, ବେଲେ ହେନ ମାନଙ୍କୁ ମିଲସି। ତ ଖେତୁ ଆନି ନେବ ବଲସି, ବେଲେ ଏଇଟା ଆନି ଦେଇଛନ୍। ତ ଚାଲୁନ୍ ରାନ୍ଧମା ଗଧ ଶାଗ।
କେନ୍ତା କରି ରାନ୍ଧମା ଯେ ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ରେସିପି ସେୟାର କରମି। ତ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ, ଚ୍ୟାନେଲ୍ରେ କି ନୂଆ ଅଛନ୍ ତ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିକି ଜଣାବେ ଗଧ ଶାଗ କେନ୍ତା ଲାଗଲା ଯେ। ସିମ୍ପଲ୍ ହିସାବରେ ରାନ୍ଧମି, ବହୁତ ଟେଷ୍ଟି ଲାଗ୍ସି, ଆପଣମାନେ ବି ରାନ୍ଧି ଦେଖିବେ ଏନ୍ତା କରି। ତ ଚାଲୁ ରାନ୍ଧମା, ମୁଇଁ ବାଛି ଦେସି ପହେଲା। ଶାଗ୍କେ ତ ବାଛି ବୁଛା ଦେଲି ଭଲ୍ କରି, ଆର୍ ତାରପରେ ଇଟା ଦେଖୁନ୍ ଧୁଇବାର୍କେ ଆନଲିନ। ଆଉ ଇଟା କିନି କେନ୍ ବାରିନୁ ଆନିଛନ୍ ବେଲେ ଯେନ୍ ନି ଦିସି କି ଆଁଟ୍ ବଧେ ବେଲେ ହେନୁ ଆନିଛନ୍ କିନି, ତ ଇଥି କିନି ପୁରା ସେ ପତଲା ପତଲା ବେଲ୍ ଅଛି, ବେଲେ ବାଲି ପୁରା ବେଲ୍ ସରସର ହେଇଥିଲା। ତ ଏଟାକେ କିନି ଭଲ୍ କରି ଯଦି ନାଇଁ ଧୁଇବେ ବେଲେ ଖାଇଲା ବେଲେ କେଚ୍ କେଚ୍ କରବା। ତ ହେଥିର୍ ଲାଗି ଇଟା ମୁଇଁ କିନି କୁଲାରେ ବି ଲାଗିଥିଲା ବେଲ୍, କୁଲାଥି ଶାଗ୍ ବାଛିଥିନି ବେଲେ କୁଲାକେ ବି ଭଲସେ ଧୁଇ ଦେଉଛେଁ। ଆଉ ଶାଗ୍କେ ବି ଦୁଇ ତିନି ଥର ଧୁଇଦେଲି ଭଲସେ। ଆଉ ତାରପରେ ଏଇଟାକେ ରାନ୍ଧମା। ଆଉ ଯଦି ବେଲ୍ ବୁଲା ଥିବା ବେଲେ କିନି ଶାଗ୍ କେଚ୍ କେଚ୍ କରବା ବେଲେ ଭଲ୍ ନି ଲାଗେ। ତ ହେଥିର୍ ଲାଗି ନ ତ ମସ୍ତ ହିସାବେ ଭଲ୍ କରି ଧୁଇବେ ଶାଗ୍କେ ଆର୍ ତାପରେ ରାନ୍ଧବେ। ପୋକ୍ ପୁକା ତ ନାଇଁ ଥାଇ, ବାକି ବେଲ୍ ଥିଲାନ। ଆଉ ଏନ୍ତା ଶାଗେ ପୋକ୍ ଥିସନ୍ ବୋଲି ମୁଇଁ ନି ଜାନି, ବେଲେ ଯେନ୍ଥି କିନି ଫୁଲ୍ ଫୁଲା ଫୁଟି ବସିଥିସିନ ଶାଗ୍ କିନି କଢ଼ ହେଇଯାଇଥିବା ନ ଏନ୍ତା ଶାଗ୍ ବେଲେ ହେଥି ପୋକ୍ ମାନେ ବାହାରିସନ୍, ନହେଲେ କିନି ଇ କଅଁଲିଟା କିନି ଥି ନି ବାହାରନ୍। ଏଇଟା ପୁରା ତ ପୋକ୍, ଇଟା ସରି କାଣା ବୋଲସନ୍ କି କଅଁଲ୍ ହେଇଛି ତାହେଲେ କିନି ବେଲେ ବେଶୀ ବଡ଼ ବଡ଼ ନି ହେଇଥି। ଆପଣମାନେ ତ ଦେଖିଲେ ମୁଇଁ ଛିଡ଼ଉଥିନି ବେଲକେ, ବେଲେ ଏଥି ଆର୍ କାଣା ଫୁଲ୍ ଫୁଟିଛି ଯେ ପୋକ୍ ବାହାରିବେ। ତ ତାପରେ ଦେଖୁନ୍ ଧୁଇ ଧୁଆ ଦେଲିନ ଭଲସେ, ଆଉ ତାପରେ ରାନ୍ଧମା ଯୋଉ ରନ୍ଧା ଘରକେ। ଆଉ ଏଇଟା ଟିକେ କିନି ଧୁଇ ସାରିଲା ପରେ କିନି ଟିକେ ବାଗିର୍ ଖରା ଥି ମୁଇଁ ରଖିଦେଇଥିଲି, ପାଏନ୍ ତାର୍ ପୁରା ନିଗିଡ଼ି ଗଲା। ଆଉ ତାପରେ ଏଇଟାକେ କାଟିଦେଲି ଛୋଟ ଛୋଟ କରି। ଆଉ ରନ୍ଧା ଘରକେ ପଲେଇ ଆସିଲିନ, କଡ଼େଇ ବସାଲି ଇହାଦେ ଦେଖୁନ୍। ଆଉ ଏଥି ଦେଇଦେମି ପହେଲା ତେଲ୍। ଆଉ ତେଲ୍ ଗରମ ହେଇଗଲା, ଏଥିରେ ତାରପରେ ଫୁଟେଇ ଦେମା ସୁର୍ଷୋ ଆଉ ଶୁଖା ମିର୍ଚା। ଆଉ ଶୁଖା ମିର୍ଚା ମୁଇଁ ଫାଲେ ନ ଦେଇଛେଁ, କାଁ କି ଶାଗେ ଯଦି ମିର୍ଚା ଜହ ଦେଇଦେବେ କିନି ବେଲେ ଖାଇ ଖୁଆ ହେଇଗଲେ କିନି ହଜବେଣ୍ଡ ପୁରା ଗୋଗାସନ୍। ବେଲେ ହେ ଫାଲେ ଯେନ୍ ଦେଇଛେଁ କିନି ହେଟା ବାଛିଥେମି ମୁଇଁ ତାହାକୁ ଦେଲା ବେଲକେ। ଆଉ ଜହ ମିର୍ଚା ହେଥିର୍ ମୁଇଁ ନାଇଁ ଲଗେଁ ତୁନେ ଶାଗେ। ଆଉ ହା କରୁଛେ ବୋଲି ପୁରା କେନ୍ତା ହେସନ୍, ମିର୍ଚା ବିଲକୁଲ ଖାଇ ନି ପାରନ୍ ସେ, ତ ହେଥିର୍ ଲାଗି ଆମେ କମ୍ ମିର୍ଚା ୟୁଜ୍ କରସୁଁ। ତାପରେ ଦେଖୁନ୍ ପିଆଜକେ କାଟି କରି ଦେଇଦେଲି, ଗୁଟେ ପିଆଜ ଦେଇଛେଁ ଏଇଟା। ଆପଣମାନେ ଶାଗ୍ ଦେଖିକରି କେତେ ଲାଗ୍ବା ସେ ହିସାବେ ଦେବେ, ଗୁଟେ ପିଆଜରେ ହେଇଯିବା ଆମରଟା। ତାପରେ ଏଇଟା ଦେଖୁନ୍ ବଡ଼ି ଫାଲ ଫାଲ କରି ଦେଇଦେମା। ଇଟା ଲାଲ ହେଇଗଲାନ, ତ ଏଇଟାକେ ଟିକେ ବାଗି ବାହାର କରିନେମା ସାଇଡ୍ କରି କରି। ତ ଦେଖୁନ୍ ଏଇଟାକେ ବାହାର କରିଦେଇଛେ ମୁଇଁ ଇନକେ ଗିନା ଗୁଟେକେ। ତାପରେ ଏଇଟା ଦେଇଦେମା ଶାଗ୍।
ଆଉ ଶାଗ୍ ଟିକେ ଭାଜି ହେଇ ସାରଲା, ଆଉ ତାରପରେ ତାର ପାଏନ୍ ଟିକେ ଶୁଖଲା, ଆଉ ତାରପରେ କିନି ଇହାଦେ ମୁଇଁ ଦେମି ନୁନ୍। ଆଉ ପାଏନ୍ ସାଙ୍ଗେ ସାଙ୍ଗେ ଯଦି ନୁନ୍ ଦେଇଦେବେ ବୋଲେ କିନି ବେଶୀ ପାଏନ୍ ବାହାରିସି, ତ ଭଲ୍ ନି ଲାଗେ, ଜହ ସିଝିଯିବା ଶାଗ୍। ହେଥିର୍ ଲାଗି ଇଟା ପରେ ନୁନ୍ ଦେଲି। ଆଉ ନୁନ୍ ଦେଇଦେଲା କେ କିନି ଫେର୍ ସାଙ୍ଗେ ସାଙ୍ଗେ ପାଏନ୍ ବାହାରି ଯିବା କେତେଟେ, ଦେଖୁନ୍ ଆପଣମାନେ।
ଲୁଣ୍ ଲଗେଇଦେଲା କି କେତେ ପାଣି ବାହାରଲାନ ଦେଖୁନ୍ ଏଇଟା। ହେଥିର୍ଲାଗି ପୁରା ପାଣି ଶୁଖିଦେଲି ଆଉ ତାରପରେ ନୁନ୍ ଦେଇଥିନି, ଫେର୍ ବି ନୁନ୍ ଲଗେଇଦେନି ଯେନ୍ତା କି ଶାଗର ପାଏନ୍ ବାହାରଲାନ ଦେଖୁନ୍। ହେଥିର୍ଲାଗି କିନି ମୁଇଁ ଆଗରୁ ଏକା ବରି ଆର୍ ପିଆଜ ନାଇଁ ଦିଏଁ, ବୁତରି ଯାଏସି ବେଲେ ମତେ ଭଲ୍ ନାଇଁ ଲାଗେ। ତ ଏଇ ପାଏନ୍ ସବୁ ପୁରା ଶୁଖୁ, ତାପରେ ଫେର୍ ବରି ଆର୍ ପିଆଜ ଲଗାମା। ଦେଖୁନ୍, ଇହାଦେ ପାଣି ସବୁ ଶୁଖିଗଲାନ ଏଇଟା। ଆଉ ଇହାଦେ ଲଗେଇଦେମା ଏଇଟା ଶାଗ ଉପରେ ବଡ଼ି ଆଉ ପିଆଜ ଭାଜଲାଟା ଯେନ୍। ତ ଆପଣମାନେ ଚାହିଁଲେ କିନି ଆଗରୁ ଲଗେଇ ପାରବେ ବରି ଆରୁ ପିଆଜ, ବାକି ମୁଇଁ ଏନ୍ତା କରି ରାନ୍ଧସି, ମତେ ଭଲ୍ ଲାଗ୍ସି ଏନ୍ତା କରି ରାନ୍ଧଲେ। ବୋଲେ କାଁ ହେସି କହେମି, ଯେନ୍ ବଡ଼ିରେ ଥିସି କ୍ରାଞ୍ଚିନେସ୍ କିନି ସେଟା ନି ଯାଏ, ଆଉ ସବୁ ମିଶି ନି ଯାଏ, ବୁତରି ନି ଯାଏ, ବୋଲେ ହେଥିର୍ଲାଗି ମତେ ଭଲ୍ ଲାଗ୍ସି। ତ ହେଇଗଲା ମୋର୍ ଗଧ ଶାଗ୍ ରେଡ଼ି। ଆଉ ଇ ଗଧ ଶାଗ୍କେ କିନି ଆମର୍ ଇଆଡ଼େ ତ ଗଧ ଶାଗ୍ ବଲସୁଁ ଆମର୍ ୱେଷ୍ଟର୍ଣ୍ଣ ଓଡ଼ିଶାରେ, ବାକି କେନ୍ ଆଡ଼େ କାଣା କାଣା କେଁ କେଁ ଶାଗ୍ କହେସନ୍ ଯେ ମତେ କମେଣ୍ଟ ଦ୍ୱାରା ବତାବେ ଆପଣମାନେ, ଇଟାକେ କେଁ ଶାଗ୍ କହେସନ୍ ଯେ। ଆମର୍ ଆଡ଼େ ତ ଗଧପୁର୍ନି ଶାଗ୍ କହେସନ୍ ଇଟାକେ, ଗଧପୁର୍ନି। ଆଉ କେତେ ଶାଗ୍ ଦେଖୁନ୍ କେତେ ହେଇଗଲା, ଟିକେ ହେଇଗଲା ପୁରା। ଆଉ ଇ ଶାଗ୍ ଖାଇଲେ କିନି ଯାହାର ଦିହେଁ ବ୍ଲଡ଼ର କମି ଥିସି କିନି ସେଟା ପୁରା ହେସି, ବଏଲେ ହିମୋଗ୍ଲୋବିନ୍ର କମି ନି ହଇନ। ଆଉ ବେଲେ ଇଟା କିନି ବହୁତ ଭିଟାମିନ୍ ଅଛେ ଇ ଶାଗ୍ରେ, ତ ଖାଇବାର୍ କଥା। ମୁଇଁ ତ ପହେଲା ପହେଲା ନାଇଁ ଖାଉଥାଇ ଇ ଶାଗ୍, ବାକି ଏବେ କିନି ଯେନ୍ ଦିନ ଖାଇ ଦେଖିଲି ନ କିନି ପୁରା ବହୁତ ଟେଷ୍ଟି ଲାଗ୍ସି ମତେ, ଆଉ ମୁଇଁ ଖାଏସି, ଅନେକ କରସି ଆରୁ। ତ ଆପଣମାନେ ବି ଖାଇବେ ରାନ୍ଧି କରି। କାଣା ବନେଇଥିଲି ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ। ଭାତ, ଆଉ ଇଆଡ଼େ ବନେଇଛି ମୁନଗା ଆଲୁର ସବଜି। ଦେଖୁନ୍, ମସ୍ତ ମୁନଗା ଆଲୁ ବରି ଦୁଇଟା ମିଶେଇ ଦେଇଛେଁ, ବାଇଗଣ ମିଶେଇ ଦେଇଛେଁ, ଆଉ ତରକାରୀ ବନେଇଛେଁ ଏଇଟା। ଆଉ ଏଇଟା ତ ଶାଗ ହଉଛେ, ହେଇଗଲା, ଏଇଟା ବନ୍ଦ କରିଦଉଁ। ଆଉ ଏଇଟା ଚିପ୍ସ ଛାନିକି ରଖିଛେଁ ମୁଇଁ, ଦେଖୁନ୍।